ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଜମା ବି ବ୍ୟସ୍ତ ହୁଅନି। ଦେଖିବ, ଘରେ ପୂଜା ହେଉଛି ମାନେ ତାର ସୁଫଳ ଆମକୁ ନିଶ୍ଚୟ ମିଳିବ। ଦେଖିବ, ଭଗବାନ ଭାଇଙ୍କର କିଛି ବି କରେଇଦେବେନି।
ଯାହାଙ୍କ ପାଇଁ ପୂଜା ହବ ତାଙ୍କୁ ତ ଆଗେ ଡାକନ୍ତୁ।
ହଉ, ମୁଁ ନେଇକି ଆସୁଛି।
ନା ମୋର ତମ ସହ କେବେ ନିର୍ବନ୍ଧ ହେଇଛି ନା ଆଗକୁ ହବାର ଅଛି। ଏ ସବୁ କିଛି ତମ ମନର ପାଗଳାମି। ଗୋଟେ ଅଜଣା ଆଉ ଅଶୁଣା ଝିଅକୁ ହଠାତ୍ ତମ ଭାବି ସ୍ତ୍ରୀ ବୋଲି ଦାବି କରିବା ଆଉ ତା ଇଚ୍ଛା ବିରୁଦ୍ଧରେ ତମ ହଁରେ ହଁ ମାରିବାକୁ ବାଧ୍ୟ କରିବା କେବଳ ମନର ପାଗଳାମି ନୁହଁ ମାଇ, ଗୋଟେ ସାମାଜିକ ଅପରାଧ ବି। ତମ ନିର୍ବନ୍ଧ କେବେ ହେଲା, କାହା ସହିତ ହେଲା, ସେ କଥା ମୁଁ କେମିତି ଜାଣିବି? ପାରୁଛ ଯଦି 5 ବର୍ଷର ଅତୀତ ମନେ ପଡ଼ିବା ଯାଏ ଅପେକ୍ଷା କର।
ସମସ୍ତେ ତ ଆସିଗଲେ, ଏବେ ପୂଜା ଆରମ୍ଭ କରିବା।
ହଁ ନନା, ଆପଣ ଆରମ୍ଭ କରନ୍ତୁ।
ଆଜ୍ଞା। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବୃଦ୍ଧାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବହରଂ ସର୍ବଲୋକୈକନାଥಂ। ଓಂ ବିଷ୍ଣୁ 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 ଶୁକ୍ଲାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟଂ ସର୍ବବିଘ୍ନ ପ୍ରଶାନ୍ତେ।
ରୁହନ୍ତୁ ନନା। ବାପା ଏବେ ଘରେ ନାହାନ୍ତି, ଆଉ ଘରର ମୁରବୀ ହିସାବରେ ମୋ ମା ଏପର୍ଯ୍ୟନ୍ତ ପୂଜାକୁ ଆସିନାହାନ୍ତି। ମା ଯେଉଁ ପର୍ଯ୍ୟନ୍ତ ପୂଜାକୁ ଆସିନାହାନ୍ତି, ପୂଜା ଆରମ୍ଭ ହେଇପାରିବ ନାହିଁ।
ଠିକ୍ ଅଛି, ତାହେଲେ ମୁଁ ମାମାକୁ ଡାକି ଦେଉଛି।
ତୁ କାହାକୁ ଡାକିବାକୁ ଯିବୁ କିରେ? ଦିଦି ଘରେ ନାହାନ୍ତି।
ହଁ ଭାଇ, ମୁଁ ବି ଖୋଜିଥିଲି, କିନ୍ତୁ ମାମାଙ୍କୁ ତ କୋଉଠି ବି ପାଇଲିନି।
କି ଆଶ୍ଚର୍ଯ୍ୟ କଥା, ଘରେ ଏତେ ଲୋକ ରହୁଛ, ମା ଘର ଛାଡ଼ିକି ପୂଜା ସମୟରେ କୁଆଡ଼େ ଗଲେ କାହାର କିଛି ଚିନ୍ତା ହିଁ ନାହିଁ। ସବୁ ଜାଣି ଶୁଣିକି କଥାକୁ ଫାଙ୍କିବା ଏ ଘର ଲୋକର ଗୋଟେ ଅଭ୍ୟାସ ହେଇଗଲାଣି। ଆରେ ମା ଘରେ ହିଁ ଥିବେ। ଦେବରାଜ, ଯା ଦେଖ ମା କୋଉଠି ଅଛନ୍ତି।
ଆଜ୍ଞା।
ମା ଏ ପୂଜାରେ ନ ରୁହନ୍ତୁ, ତମେ ସମସ୍ତେ ଏଇଆ ଚାହୁଁଛ ମୋତେ ଲାଗୁଛି।
ମାହି, ତୁ ଭୁଲ ବୁଝିଛୁ। ପ୍ରକୃତରେ ଆମେ କେହି ବି ସେମିତି ଚାହିଁନୁ। ଏଇଟା ହେଉଛି ଗୋଟେ ଭୁଲ ଯୋଉଟା ଆମ ଅଜାଣତରେ ହିଁ ହେଇଗଲା।
ବାବୁ, ମାଙ୍କୁ ଘର ସାରା ଖୋଜିଲି, ହେଲେ କୋଉଠି ବି ପାଇଲିନି।
ଏତେ ଲୋକ ତ ଅଛନ୍ତି, ଜଣେ ନାହାନ୍ତି ତ କ'ଣ ହେଲା?
ନନା, ପୂଜା ଆମ ଘରେ ହେଉଛି, ଆପଣଙ୍କ ଘରେ ନୁହେଁ। ତେଣୁ ପୂଜା କେତେବେଳେ ଆରମ୍ଭ ହେବ ସେ ନିଷ୍ପତ୍ତି ଆମେ ନେବୁ, ଆପଣ ନୁହଁ। ମା ନ ଆସିବା ପର୍ଯ୍ୟନ୍ତ ଏ ପୂଜା ହେଇପାରିବନି।
ମାମା ନ ରହିଲେ କିଛି ଅସୁବିଧା ହେବନି ଭାଇ।
ତୁ ଚୁପ୍ କର।
କେତେବେଳେ ସେ ନୀଳାମ୍ବରୀ ଆସିବ, ପୂଜା ହବ।
ସିଏ ନ ଆସିଛି ଭଲ ହେଇଛି, ସେ ନାଗୁଣୀ ଉପରେ ଟ୍ରକ୍ ଚଢ଼ି ଯାଆନ୍ତାନି ଆସୁ ଆସୁକା।
ଧୀରେ କୁହ, କିଏ ଶୁଣିବ?
କିଏ ଶୁଣିବ? ମୋର କ'ଣ ଯାଇଛି?
ମାହି, ମୁଁ ମାନୁଛି ମୋ ପାଇଁ ସମସ୍ତେ ଅପେକ୍ଷା କରିକି ବସିଥିବ, ସେଥିପାଇଁ ମୁଁ ଦୁଃଖିତ।
ମା, ତମେ ଏତେବେଳେ ଯାଏଁ ଥିଲ କୋଉଠି? ସମସ୍ତେ ତମକୁ ଅପେକ୍ଷା କରୁଛନ୍ତି।
ମୁଁ ଟିକେ ସପିଂ ଯାଇଥିଲି।
ସପିଂ ପୁଣି ସକାଳୁ ସକାଳୁ?
ଆଜି ପ୍ରେରଣା ପାଇଁ ଘରେ ପୂଜା, ଆଉ ମାସେ 2 ମାସ ପରେ ପ୍ରେରଣା ଏ ଘରକୁ ଗୋଟେ ନୂଆ ଅତିଥି ନେଇକି ଆସିଛି, ତେଣୁ ତା ପାଇଁ ସପିଂ ତ କରିବାକୁ ପଡ଼ିବ ନା। ପ୍ରେରଣା ପାଇଁ ଶାଢ଼ୀ, ସେ ଛୋଟ ପିଲା ପାଇଁ ଡ୍ରେସ୍, ତାର ବିଛଣା, ଖେଳନା, ଏସବୁ ଜିନିଷ ତ ଆଣିବାକୁ ପଡ଼ିବ ନା।
ମୋ ମାଆଙ୍କ ପାଇଁ ଅନ୍ୟମାନଙ୍କ ମନରେ ଯାହା ବି ଥାଉ, କିନ୍ତୁ ମୋ ମାଆଙ୍କ ମନରେ ଅନ୍ୟମାନଙ୍କ ପାଇଁ ଅଛି ପ୍ରେମ ଆଉ ଭଲ ପାଇବା।
କ'ଣ ଭାବୁଛୁ, ତୋ ସ୍ୱାମୀ ନାହିଁ ବୋଲି କ'ଣ ତୋ ଚାରିପାଖରେ କେହି ନାହାନ୍ତି? ମୁଁ ଅଛି ନା।
ନନା, ଏ ପୂଜା ଆରମ୍ଭ କରନ୍ତୁ। ହଉ ଆଜ୍ଞା।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ତନହରୁ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରଂ ସର୍ବଲୋକେଶନାଥಂ। ଓಂ କର୍ପୂରଂ ଗୌରଂ କରୁଣାବତାରଂ ସଂସାରଂ ସାରଂ ଭୁଜଗେନ୍ଦ୍ରଂ ହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓಂ ନୀଳାଦ୍ରଶଙ୍ଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।